କେନ୍ଦୁଝର ଜିଲ୍ଲାର ଉପାନ୍ତ ତେଲକୋଇ ଅଞ୍ଚଳରେ 24 ଘଣ୍ଟାର ଲଗାଣ ବର୍ଷା ବିପାତ। ତେଲକୋଇ ଜଗମୋହନପୁର ପୂର୍ତ୍ତ ରାସ୍ତାର ହନୁମନ୍ତିଆ ନାଳରେ ନିର୍ମାଣାଧୀନ ପୋଲ ସେଟ୍ରିଂ ଧୋଇନେବା ସହିତ ଡାଇଭର୍ସନ ରାସ୍ତା ମଧ୍ୟ ଧୋଇ ନେଇଛି, ଯାହାଫଳରେ ତେଲକୋଇକୁ ଏକ ପ୍ରକାର ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ସମାକୋଇ ନଦୀର ଡାକ ବଙ୍ଗଳା ନିକଟରେ ନିର୍ମାଣାଧୀନ ପୋଲର ସେଟ୍ରିଂ ମଧ୍ୟ ଧୋଇ ହୋଇଯାଇଛି, ଯାହାଫଳରେ ନିର୍ମାଣାଧୀନ ପୋଲଗୁଡ଼ିକ ସ୍ଥାୟିତ୍ୱ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେହିପରି କରଦାଙ୍ଗୀ ଗୁରୁଡିଆ ନାଳ ପୋଲ ଉପରେ ମଧ୍ୟ 12 ଫୁଟ ଉଚ୍ଚର ବନ୍ୟାଜଳ ପ୍ରବାହିତ ହେଉଛି, ଯାହାଫଳରେ କରଦାଙ୍ଗୀ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ତେବେ ଗତକାଲି ଭୋର 4ଟାରୁ ସକାଳ 4ଟା ପର୍ଯ୍ୟନ୍ତ ଲଗାଣ ବର୍ଷା ଯୋଗୁଁ ରାସ୍ତା, ପୋଲ ଓ ଚାଷ କିଆରୀରେ ମଧ୍ୟ ଘାଇ ସୃଷ୍ଟି ହୋଇଯାଇଛି। ତେଲକୋଇରୁ ଦେବାଶିଷ ପାତ୍ରଙ୍କ ରିପୋର୍ଟ, A1 Odia.